ଶିବାୟ ଶିବାୟ ନମଃ।
ବନ୍ଦେ ଦେବ ମାପଦେ ଶିରଗୁରୁ, ବନ୍ଦେ ଜଗତ କାରଣ, ବନ୍ଦେ ପନ୍ନାଙ୍ଗ ଭୂଷଣ ମୃଗଧରಂ, ବନ୍ଦେ ବନ୍ଦେ ସୂର୍ଯ୍ୟଙ୍ଗ ଶଶାଙ୍କ ବନିନୟନ, ବନ୍ଦେ ମୁକୁନ୍ଦ, ବନ୍ଦେ ଶିବ ଶଙ୍କର। ନମ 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 ଶିବ ଶଙ୍କର, ନମ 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 ଶିବ ଶଙ୍କର, ଶିବ ଶଙ୍କର, ଶିବ ଶଙ୍କର, ଭଂ ଭଂ ହର ହର। ନମ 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 ଶିବ ଶଙ୍କର, ନମ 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 ଶିବ ଶଙ୍କର। ହର ଗଙ୍ଗାଧର ତ୍ରିପୁରାନ୍ତକ, ନମ ନମ ତ୍ରିପୁରାରୀ ଗଜାନନ ତାତ। ହର ଗଙ୍ଗାଧର ତ୍ରିପୁରାନ୍ତକ, ନମ ନମ ତ୍ରିପୁରାରୀ ଗଜାନନ ତାତ। ଶ୍ମଶାନ ରକ୍ଷକ ହେ କୈଳାସାଧିକ, ଶ୍ମଶାନ ରକ୍ଷକ ହେ କୈଳାସାଧିକ, ମହାଯୋଗୀ ମହେଶ୍ୱର। ନମ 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 ଶିବ ଶଙ୍କର, ନମ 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 ଶିବ ଶଙ୍କର। ଓମ୍ ନମଃ ଶିବାୟ, ନମ ନମ ନମଃ ଶିବାୟ।
ଓମ୍ ନମଃ ଶିବାୟ ଶିବାୟ ନମଃ। ଓମ୍ ବଲ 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 ଶିବ ଶଙ୍କରାୟ ନମଃ। ଓମ୍ ନମଃ ଶିବାୟ, ଓମ୍ ଶିବାୟ, ଓମ୍ ଶିବାୟ, ଓମ୍ ନମଃ ଶିବାୟ। ଭବତ ଭିକ୍ଷାଂ ଦେହି, ଭବତ ଭିକ୍ଷାଂ ଦେହି, ଭବତ ଭିକ୍ଷାଂ ଦେହି।
କିଏ?
କିଏ ତୁମେ ଦେବୀ? କିଏ ତୁମେ ଦେବୀ? ଏଇ ନିର୍ଜନ ଘଞ୍ଚ ଅରଣ୍ୟରେ ପୁଣି ହିଂସ ସ୍ଥାନଙ୍କ ବାସସ୍ଥାନ ସ୍ଥଳୀ କିମ୍ବା ଏକ ହୋଇ ବସିଛ କୁଟୀରେ? ଦେଇତବ ପରିଚୟ, ସନ୍ଦେହ ମଧୁର କର ମନ। ଦେବୀ, କି ମାନବୀ କିଛି ନ ପାରୁଛି ଜାଣି।
କିଏ କିଏ ଆପଣ ତପଶ୍ରେଷ୍ଠ? ମୋ ପ୍ରଣାମ ଗ୍ରହଣ କରନ୍ତୁ।
ଆୟୁଷ୍ମତୀ ଭବ।
ତାହେଲେ ବୁଝାଇ କହୁଅଛି, ଶୁଣନ୍ତୁ ହେ ତପଶ୍ରେଷ୍ଠ।
କୁହ ମା।
ଶୁଣନ୍ତୁ ହେ ଦ୍ୱିଜବର,
ରାଜା ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ, ସେମାନେ ଏଠାରେ କାହିଁକି ମା? ଆଉ ସେମାନଙ୍କ ସହ କି ସମ୍ପର୍କ ସେମାନେ ତୁମ୍ଭର?
ରାମ ଘରଣୀ ମୁଁ ଜାଣ, ମିଥିଳା ମୋ ଜନ୍ମସ୍ଥାନ। ରାମ ଘରଣୀ ମୁଁ ଜାଣ, ମିଥିଳା ମୋ ଜନ୍ମସ୍ଥାନ। ଜନକ ଋଷି ମୋ ପିତା, ଜନକ ଋଷି ମୋ ପିତା, ମୁଁ ତାଙ୍କ ଦୁହିତା ହେ, ମୋର ନାମ ସୀତା।
ଜନକ ଋଷିଙ୍କ କନ୍ୟା ତୁମେ। ଆହା ମା ଜାନକୀ, ଜନକ ବାପା ତୁମର ପରିଶ୍ରମିକ। ଆମ୍ଭ ପରିଷଦ ବୈଷ୍ଣବକୁ ଦେଖିଲେ ନା ବହୁତ ଅତିଥି ସତ୍କାର କରନ୍ତି। ଆଚ୍ଛା ମା, କହିପାରିବ ରାମ ଲକ୍ଷ୍ମଣ ପରି ରାଜପୁତ୍ର ନିବିଡ଼ ଘଞ୍ଚ
ପିତୃ ସତ୍ୟ ପାଳି ରାମ ଭାଇ ଭାର୍ଯ୍ୟାକୁ ଘେନିଲା। ପିତୃ ସତ୍ୟ ପାଳି ରାମ ଭାଇ ଭାର୍ଯ୍ୟାକୁ ଘେନିଲା। 14 ବର୍ଷ ବନବାସେ, 14 ବର୍ଷ ବନବାସେ କଟାଇବେ ଦିନାଏ ଅହିତ ପଠନ।
ଅଯୋଧ୍ୟା ରାଜା ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ। ହଁ ମା, ହେଲେ ରାଜା ଦଶରଥଙ୍କର ଏତେ ବଡ଼ ସାମ୍ରାଜ୍ୟର ସମ୍ରାଟ ହୋଇ ସାମାନ୍ୟ କଥାରେ ହୋଇ ବିଚଳିତ ଏପରି ରାଜପୁତ୍ର ରାଜବଧୂକୁ ବନବାସ ନିର୍ବାସିତ ଦଣ୍ଡ ଦେଇଛନ୍ତି ମା। ଆଚ୍ଛା କହିପାରିବ ମା, ବର୍ତ୍ତମାନ ତୁମ ସ୍ୱାମୀ ଦେବର କେଉଁଠାରେ ଅଛନ୍ତି ମା?
ମୃଗୟା ବିନତି ଜାଣ ଯାଇଛନ୍ତି ମୋ ପ୍ରାଣ ଧନ। ମୃଗୟା ବିନତି ଜାଣ ଯାଇଛନ୍ତି ମୋ ପ୍ରାଣ ଧନ। ଆସିବି ଅଳପ କ୍ଷଣେ, ଆସିବି ଅଳପ କ୍ଷଣେ,
ସେ ପର୍ଯ୍ୟନ୍ତ ଅପେକ୍ଷା କରି ରହିପାରିବି ନାହିଁ ମା। ଦିଅ ମା, ମୁଠାଏ ଭିକ୍ଷା ଦିଅ ମା, ମୁଁ ମୋ ଗନ୍ତବ୍ୟ ପଥରେ ଚାଲିଯିବି। ଦିଅ ମା, ମୁଠାଏ ଭିକ୍ଷା ଦିଅ ମା।
ହେ ତପଶ୍ରେଷ୍ଠ, ଆପଣ ଶୁଣିଲେ ତ ମୋ ସମସ୍ତ ବିଷୟ। ଦୟାକରି ଆପଣ ଅଳ୍ପ ସମୟ ଅପେକ୍ଷା କରନ୍ତୁ। ଏଇ କ୍ଷଣ ଆସିଯିବେ ମୋ ସ୍ୱାମୀ ଦେବର, ସେ ନିଶ୍ଚୟ ଆପଣଙ୍କୁ ଉପଯୁକ୍ତ ଭିକ୍ଷା କରିବେ ପ୍ରଦାନ। ହେଲେ ତପଶ୍ରେଷ୍ଠ, କାହିଁ ଆପଣଙ୍କ ପରିଚୟ କିଛି ଦେଲେ ନାହିଁ ତ?
ଦେବୀ ମା, ନିଶ୍ଚୟ ମୋର ପୂର୍ଣ୍ଣ ପରିଚୟ ତୁମ୍ଭକୁ ଦେବି ମା। ମା, ତେବେ ଶୁଣ ମା, ମୋ ପୂର୍ଣ୍ଣ ପରିଚୟ ହେଉଅଛି ବିସର୍ପ ଋଷିଙ୍କ ପୁତ୍ର ମୁହିଁ ପୁଲସ୍ତ୍ୟ ବଂଶରେ ଜନ୍ମ ଅଟଇ ମୋହର। ଆଉ ବାସସ୍ଥାନ ହେଉଛି ମା, ଏଇ ଦେଖ ମା, ଅଳ୍ପ ଦୂର ଲଙ୍କାପୁର। ବହୁ ଆଶା ଧରି ଆସିଥିଲି ମା ଏଟାକୁ କିଛି ଭିକ୍ଷା ପ୍ରୟାସରେ। ମୁଠେଇ ଭିକ୍ଷା ଦିଅ ମା, ଚାଲିଯିବି ମୋର ଗନ୍ତବ୍ୟ ପଥରେ।
କିନ୍ତୁ ତପଶ୍ରେଷ୍ଠ, ଏଇ ଦେଖନ୍ତୁ, ଶ୍ରୀରାମଙ୍କ ରାଣ ଦେଇ ଦେବର ଲକ୍ଷ୍ମଣ ମୋର କାଟି ଯାଇଛନ୍ତି ତିନି ଗାର। କୁହନ୍ତୁ ଏଇ ତପଶ୍ରେଷ୍ଠ, କିପରି ଲଗିବି ମୁଁ ଆପଣଙ୍କୁ ଭିକ୍ଷା ଦେବା ପାଇଁ? ଦୟା କରନ୍ତୁ, ଦୟାକରି ଆପଣ ଅଳ୍ପ ସମୟ ଅପେକ୍ଷା କରନ୍ତୁ।
ନା ମା, ନା, ମୁଁ ଆଉ କ୍ଷଣ ମାତ୍ର ଅପେକ୍ଷା କରି ରହିପାରିବି ନାହିଁ। କ୍ଷୁଧାରେ ଅନ୍ତର ମୋର କାନ୍ଦି ଉଠୁଅଛି, ପ୍ରାଣଟା ଅସ୍ତବ୍ୟସ୍ତ ହେବାକୁ ଲାଗିଲାଣି। କଣ୍ଠଟା ଯେ ଶୁଷ୍କ ପଡ଼ିଯାଉଅଛି। ଦିଅ, ଦିଅ ମା, ମୁଠାଏ ଭିକ୍ଷା ଦିଅ। କି ତୃଷା ମା, କି ଜଳ ମା, ଦିଅ ମା, ମୁନ୍ଦେ ଜଳ ଦିଅ ମା।
ହେ ତପଶ୍ରେଷ୍ଠ, ଦୟା କରନ୍ତୁ, ଦୟାକରି ଆପଣ ଅଳ୍ପ ସମୟ ଅପେକ୍ଷା କରନ୍ତୁ, ନଚେତ୍ ଏଇ କୁଟୀର ଉପରକୁ ଆପଣ ଉଠି ଆସନ୍ତୁ। ରେଖା ବାହାରେ ରହି ଆପଣ ଭିକ୍ଷା ଗ୍ରହଣ କରିବେ। ଆସନ୍ତୁ ଏ ତପଶ୍ରେଷ୍ଠ।
ତେବେ ଆସୁଅଛି ମା ଆପଣଙ୍କ କୁଟୀର ସମ୍ମୁଖକୁ। ନିଶ୍ଚୟ ଆପଣଙ୍କ ଭାଗ୍ୟରେ ଯାହା ଅଛି ତା ସନ୍ତୁଷ୍ଟ କରି ଆପଣଙ୍କ ଆଶୀର୍ବାଦ ଦେଇ ଚାଲିଯିବି ମୋର ଗନ୍ତବ୍ୟ ପଥରେ। ତେବେ ଆସୁଅଛି ମା ଆପଣଙ୍କ କୁଟୀର ସମ୍ମୁଖକୁ। ମା, ଯେତେ ହେଲେ ବି ଆପଣ ଗୋଟାଏ ନାରୀ ମା, ଆଉ ମୁଁ ଜଣେ ପୁରୁଷ ମା। ଗୋଟିଏ ନାରୀ ଯଦି କୁଟୀର ସମ୍ମୁଖରେ ଏକା ଥିବା ବେଳେ ଗୋଟିଏ ପୁରୁଷ ଯିବା ଅନୁଚିତ ମା। ତେଣୁ ଗୋଟିଏ କାମ କର ମା, ହସ୍ତେ ଧରି ଭିକ୍ଷା ରେଖା ତଳେ ରଖି ଏକ ପାଦ ଆଉ ଏକ ପାଦ ବଢ଼ାଇ ଦିଅ ଗଜନନୀ। ଯଦି ନାସ୍ତି କରିବ ଗଜନନୀ, ତେବେ ନିରାଶ ହୋଇ ଫେରିଯିବି ଗୃହେ। କିନ୍ତୁ ମା, ପାଦ କାଟି ଉଚ୍ଚ କଣ୍ଠରେ ଚିତ୍କାର କରି କହିବି, ଶ୍ରୀରାମ ଘରଣୀ ସୀତା ଠାକୁରାଣୀ, ଏ କ୍ଷୁଧା ବ୍ରାହ୍ମଣକୁ ଦେଲେ ନାହିଁ ଭିକ୍ଷା। ଭିକ୍ଷା କୂଳରେ ଅନାହାରରେ ଏଇ କ୍ଷୁତ ବ୍ରାହ୍ମଣ ଜଣକ ଏ ପଞ୍ଚବଟୀ ବନ ମଧ୍ୟରେ ହରିବ ଜୀବନ। ଆଉ ଏ କ୍ଷୁତ ବ୍ରାହ୍ମଣର ମୃତ୍ୟୁ ପାଇଁ ଆପଣଙ୍କୁ ଅଭିଶାପ ଲାଗିବ। ହଁ, ଅଭିଶାପ ଲାଗିବ। ତୁମେ ହେଉଛ ସେଇ ରାଜା ଦଶରଥଙ୍କର ଏକମାତ୍ର କୁଳବଧୂ ନା? ଜାଣିଛ ମା, ରାଜା ଦଶରଥ ଆମ୍ଭମାନଙ୍କୁ ଦେଖିଲେ ତାଙ୍କ ରାଜପ୍ରସାଦକୁ ନେଇ ବହୁତ ଅତିଥି ସତ୍କାର କରନ୍ତି ମା। ତୁମେ ହେଉଛ ସେଇ ରାଜା ଦଶରଥଙ୍କର ଏକମାତ୍ର କୁଳବଧୂ। ଆଉ ଗୋଟିଏ କଥା ଜାଣିଛ ମା? ତମର ବଂଶଗତ ହେଉଛି ମା ସୂର୍ଯ୍ୟବଂଶୀ। ସୂର୍ଯ୍ୟବଂଶ ହେଉଛି ମା ଧାର୍ମିକ ବଂଶ। ତୁମେ ସେଇ ଧାର୍ମିକ ବଂଶର କୁଳବଧୂ ହୋଇ ଏ କୁଟୀର ସମ୍ମୁଖରୁ କିପରି ମତେ ଫେରାଇ ଦେବ ମା? ନା ମା, ଏପରି କରିପାରିବ ନାହିଁ ମା। ଯଦି ଏଇ କୁଟୀର ସମ୍ମୁଖରୁ ମତେ ଫେରାଇ ଦିଅନ୍ତି, ତାହେଲେ ମୁଁ ସତ୍ୟ ସତ୍ୟ ତ୍ରିଭୁବନ ସତ୍ୟ କରି କହୁଅଛି, ସୂର୍ଯ୍ୟ ବଂଶର କୁଳବଧୂ ହୋଇ ଆଜିଠାରୁ ସୂର୍ଯ୍ୟ ବଂଶକୁ କଳଙ୍କିତ କରୁଅଛ ମା। ସୂର୍ଯ୍ୟ ବଂଶର କୁଳବଧୂ ହୋଇ ସୂର୍ଯ୍ୟ ବଂଶକୁ କଳଙ୍କିତ କରୁଅଛ
ନାଇଁ,
ମା। କି ଜଳ ମା, କି କ୍ଷୁଧା ମା, ପ୍ରାଣଟା ଯେ ଅସ୍ତବ୍ୟସ୍ତ ହେବାକୁ ଲାଗିଲାଣି ମା। ଦିଅ ଦିଅ ମା, ମୁଠାଏ ଭିକ୍ଷା ଦିଅ ମା, ଓ ଦିଅ ମା, ମୁଠାଏ ଭିକ୍ଷା ଦିଅ ମା।
ହେ ଭଗବାନ, ମୁଁ କଣ କରିବି? ମୁଁ ଶୁଣିଛି ସାଧୁ ଶିଷ୍ୟମାନେ ଦୁଆର ମୁହଁରୁ ଚାଲିଗଲେ ସେମାନେ ଅଭିଶାପ ଦିଅନ୍ତି। ନା ନା, ଏ ତପଶ୍ରେଷ୍ଠ, ଆପଣ ମତେ ଅଭିଶାପ ଦେବା ପୂର୍ବରୁ ମୁଁ ନିଶ୍ଚୟ ଆପଣଙ୍କୁ ଭିକ୍ଷା ଦେବି। ହେ ତପଶ୍ରେଷ୍ଠ, ଏତେ ବୁଝାଇଲା ପରେ ମଧ୍ୟ ଆପଣ କିଛି ନ ପାରିଲେ ବୁଝେ। ହେଉ, ଠିକ ଅଛି, ଏ ଅଭାଗିନୀ ଭାଗ୍ୟରେ ଯାହା ଅଛି ତ ସନ୍ତୁଷ୍ଟରେ କରନ୍ତୁ ଗ୍ରହଣ। ସାକ୍ଷୀ ଥାଅ, ସାକ୍ଷୀ ଥାଅ ତୁମେ ଦଶ ଦିଗପାଳ, ସାକ୍ଷୀ ଥାଅ ତୁମେ ଚନ୍ଦ୍ର ସୂର୍ଯ୍ୟ ବରୁଣ କୁବେର, ଶୁଣିଥାଅ ତୁମେ ପଶୁ ପକ୍ଷୀ ବୃକ୍ଷଲତା ଗଣ। ଏଇ ଭିକ୍ଷାତ୍ରକୁ ଭିକ୍ଷା ଦେବା ନିମନ୍ତେ ଦେବ ଲକ୍ଷ୍ମଣଙ୍କ ରେଖା ସ୍ପର୍ଶ କରୁଅଛି ମୁଇଁ। ସାକ୍ଷୀ ଥାଅ ତୁମେ ମାନେ, ସାକ୍ଷୀ ଥାଅ।